ପାର୍ଥ, ଦେଖିଲୁଣି ଗୋଦାମ ଥାନର କି ଅବସ୍ଥା?
ଗଦାମଥାନ, ତମର ଏ ଅବସ୍ଥା କଣ ହେଇଛି?
ଆଜ୍ଞା।
କଣ ହେଇଛି ତମର?
ଗୋଦାମ ଥାନ,
ଆଜ୍ଞା।
କଣ ହେଇଛି?
ଆମର ବି ଅବସ୍ଥା ଭଲ ନାହିଁ ରେ ବାପ।
କଣ ହେଇଛି?
ତୋର କଣ ହେଇଛି?
ନା, ମୋ ଅପେକ୍ଷା ଆପଣଙ୍କ ଅବସ୍ଥା ଭଲ ଥିବ।
କଣ କହୁନାହାନ୍ତି ଗଦାମଥାନ ବାବୁ, କଣ ହେଇଛି କୁହନ୍ତୁ।
କୁହ,
ଆଉ ବାବୁ ଲଗନ୍ତୁନି ଆଜ୍ଞା।
କଣ ହେଇଛି ରେ?
ଖାଲି ଗଦା ଭଳି ଡାକନ୍ତୁ।
ଆଁ,
ନାହିଁ ଆଜ୍ଞା, ଖାଲି
କଣ ହେଇଛି କୁହ।
ମିତାଲି ମ୍ୟାଡ଼ାମକୁ ବଡ଼ ବାବୁ ଗୋଟେ ଘରେ ବନ୍ଦ କରି ରଖିଥିଲେ।
ହଁ,
ମୋତେ ଦୁଆର ମୁହଁରେ ବସେଇଥିଲେ।
ହଁ, ତମେ ତ ସେଇ କାମ।
ମୁଁ ତ ବସିବା କାମ ଆଜ୍ଞା।
ହଁ,
ତା ଭିତରେ ମୋ ନିଦ ଲାଗିଯାଇଛି।
ହଁ,
ମା ଅଛନ୍ତି କି?
ଆଉ
ହେସ୍, ଘର ଛାଡ଼ିକି ପଳେଇଛନ୍ତି।
କିଏ?
ମିତାଲି ମା।
ମିତାଲି
ଆବେ, ତୁ ଜଗିଥିଲୁ, ସେ ଚାଲିଗଲା କେମିତି ବେ?
ଖାଲି ଯାଇନାହାନ୍ତି, ଗଲାବେଳେ ମୋତେ ଦେଇ ଯାଇଛନ୍ତି।
ଆଉ କଣ ଦେଇଛନ୍ତି?
ମୁଁ ଜିନିଷ ରଖିଛି।
କଣ ବେ
ମୁଁ ଆଉ
କଣ ଦେଖି ଦେଖିଆ।
ନନସେନ୍ସ, କଣ ଦେଇ ଯାଇଛି ସେ ତତେ?
ରୁହନ୍ତୁ, ମୁଁ କାଇଦାର ଦିଏ। ଦେଖିଲେ ଆଜ୍ଞା, ଗୋଟେ ଚିଠି ଦେଇ ଯାଇଛନ୍ତି।
ନନସେନ୍ସ। ଚିଠି?
ଦେଖନ୍ତୁ ଆଜ୍ଞା, କି ଚିଠି।
ବାପା, ତମେ ନିଷ୍ପତ୍ତି ନେଇଗଲ, ମୁଁ ବିଷ୍ଣୁ ମଉସା ପୁଅ କିଷାନକୁ ବାହା ହେବି। କିଷାନ ପ୍ରତି ମୋର କିଛି ବି ଅଭିଯୋଗ ନାହିଁ, ହେଲେ ବିଷ୍ଣୁ ମଉସା ଭଳି ଗୋଟେ ବେଇମାନର ପୁଅକୁ ମୁଁ କେବେ ବି ବାହା ହେଇପାରିବିନି।
ମା, କାହିଁକି ତ ହାତ ଏ ପ୍ରକାର ଗଲା?
ମୁଁ ମୋ ଅପା ପାଖକୁ ଚାଲି ଯାଉଛି, ଆଉ ମୁଁ ନିଷ୍ପତ୍ତି ନେଇଛି ମୁଁ ଧର୍ମପଦକୁ ବାହା ହେବି। ଇତି ମିତାଲି।
ଏ ବିଷ୍ଣୁ, ଯଦି ସେମିତି କିଛି ହେଇଯାଏ ତାହେଲେ ସେ ମେଘା ମାଷ୍ଟର ବିଲ୍ଡିଂଟାକୁ ମୁଁ ବମ୍ବିଂ କରିବି।
ବିଲ୍ଡିଂ ଉଡ଼େଇବା ଦରକାର ନାହିଁ, ଆଗର ବାହାଘରଟାକୁ ବନ୍ଦ କରିବା ଚାଲ।
ଚାଲନ୍ତୁ ଆଜ୍ଞା, ବାହାଘର ବନ୍ଦ କରିବା, ମିତାଲି ମାକୁ ବାହା।
ଚାଲ, ବାହାଘର ବନ୍ଦ କରିବା।
ମ୍ୟାଡ଼ାମ, ମୁଁ ଆପଣଙ୍କୁ କେବଳ ଗୋଟିଏ କଥା ପଚାରିବାକୁ ଆସିଛି। ଆପଣ ଆଜି ଯାଏ ସେ ଅମଣିଷ ମେଘନାଥ ପରମାଣିକୁ ଆରେଷ୍ଟ କରୁନାହାନ୍ତି କାହିଁକି?
ମେଘନାଥ ପରମାଣିକୁ ମୁଁ ଆରେଷ୍ଟ କରିବି, ହେଲେ ତମକୁ ମୋର ଗୋଟାଏ ପ୍ରଶ୍ନ। ତମେ ରେବା ପରମାଣିକ, ତମ ସ୍ୱାମୀ 15 ବର୍ଷ ତଳେ ଆଉ ଗୋଟେ ଝିଅକୁ ବିବାହ କରିବା କଥା ଆଣି ଏପର୍ଯ୍ୟନ୍ତ ଚୁପ୍ ରହିଥିଲ କାହିଁକି?
ମାନେ ମୁଁ?
ହଁ, ତମେ ଗୋଟାଏ ସ୍ତ୍ରୀ ସବୁ ସହିପାରେ, ସବୁ ତ୍ୟାଗ କରିପାରେ, ହେଲେ ତା ସ୍ୱାମୀ ଆଉ ଗୋଟେ ଝିଅକୁ ବାହା ହଉ, ତାର ଆଉ ଗୋଟେ ସଉତୁଣୀ ଆସୁ, ସି can tolerate. ତମେ ହଉଛ ନାରୀ ଜାତିର ଗୋଟେ ବ୍ୟତିକ୍ରମ। ତମ ସ୍ୱାମୀ 15 ବର୍ଷ ତଳେ ଆଉ ଗୋଟେ ଝିଅକୁ ବିବାହ କରିବା କଥା ଆଣି ଏପର୍ଯ୍ୟନ୍ତ ଚୁପ୍ ରହିଥିଲ କାହିଁକି?
କେବଳ ନିଜେ ବଞ୍ଚିବା ଲୋଭରେ ମେଘନାଥ ପରମାଣିକୁ ମୁଁ ଭଲ ପାଇ ବାହା ହେଇଥିଲି।
ବୁଝିପାରିଲିନି।
ତାକୁ ବାହା ହେବା ପରେ ଜାଣିଲି ସେ ନିହାତି ଗୋଟେ ଗରିବ ଭିକାରୀ ସହିତ ସମାନ। ଦି ଓଳା ମତେ ପେଟ ପୂରେଇ ଗଣ୍ଡେ ଖାଇବାକୁ ଦେବା ତା ପକ୍ଷରେ ସମ୍ଭବ ନୁହଁ। ସେତେବେଳେ ସେ ମତେ ଗୋଟେ ପ୍ରସ୍ତାବ ଦେଲେ, ପାର୍ଥ ବେଗରା ଝିଅ ଅପର୍ଣ୍ଣାକୁ ମୁଁ ଭଲ ପାଇ ବାହା ହେବି, ମୁଁ ତାର ଅଧେ ସମ୍ପତ୍ତି ପାଇଯିବା ପରେ ଅପର୍ଣ୍ଣାକୁ ମର୍ଡର କରି ମୁଁ ପୁଣି ତମ ପାଖକୁ ଫେରି ଆସିବି। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, କେବଳ ଦି ଓଳା ଗଣ୍ଡେ ଖାଇବା ଲୋଭରେ, ନିଜେ ବଞ୍ଚିବା ଲୋଭରେ ମୁଁ ସେ ପଶୁର କଥା ରାଜି ହେଇଯାଇଥିଲି।
ତାହେଲେ ଆଜି ତା ନାଁରେ ଆଲିଗେସନ କାହିଁକି?
ଏବେ ପ୍ରତି ମାସରେ ସେ ମୋ ପାଖକୁ ଟଙ୍କା ପଠଉନି। ଏଣୁ ମୁଁ ସ୍ଥିର କଲି, ଖାଇବା ବିନା ମୁଁ ଯେତେବେଳେ ମରିବାକୁ ଯାଉଛି, ମୁଁ ସେ ଅମଣିଷକୁ ଏକ୍ସପୋଜ କରିଦେବି। ମ୍ୟାଡ଼ାମ, ଆପଣ ସେ ଅମଣିଷକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତୁ।
You shut up! ତମେ ହଉଛ ନାରୀ ଜାତିର ଗୋଟେ କଳଙ୍କ। ନିଜେ ବଞ୍ଚିବା ଲୋଭରେ ଆଉ ଗୋଟେ ଝିଅର ଜୀବନକୁ ଏକ୍ସପୋଜ କରିବ, ଏ କଥା ଜାଣି ସାରିବା ପରେ ମୋର ଇଚ୍ଛା ହଉଛି ତମକୁ ପିଟି ପିଟି ନେଇ ହାଜତରେ ଭର୍ତ୍ତି କରିଦେବାକୁ। ହ୍ୟାଲୋ, ୟେସ୍, ଭିତରକୁ ପଠେଇ ଦିଅ। ତମ ସ୍ୱାମୀ ମେଘନାଥ ପରମାଣିକ ଆସୁଛନ୍ତି।
ମ୍ୟାଡ଼ାମ, ସେ ମତେ ଦେଖିଦେଲେ ସବୁ ଗଣ୍ଡଗୋଳ ହେଇଯିବ। ମୁଁ ଏବେ କରିବି କଣ?
ତମେ ଭିତରକୁ ଯାଅ। ସେ ଲୋକଟା ମୋ ପାଖକୁ କାହିଁକି ଆସିଛି ମୁଁ ଆଗ ବୁଝିସାରେ।
ଆପଣ କଣ ତାକୁ ଆରେଷ୍ଟ କରିବେନି?
ମୁଁ କ'ଣ କରିବି ନ କରିବି ସେ କଥା ମୁଁ ବୁଝିବି। ତମେ ଭିତରକୁ ଯାଅ।
ନମସ୍କାର ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ଆପଣ ତ ମୋ ପାଖରେ କିଛି ଭୁଲ କରୁନାହାନ୍ତି, ମୁଁ ଆପଣଙ୍କୁ କ୍ଷମା କରିବି କ'ଣ?
ନାଇଁ ମ୍ୟାଡ଼ାମ, ସେଦିନ ସେ ଫାର୍ମ ହାଉସ୍ ଘଟଣା ପାଇଁ ମୁଁ ବହୁତ ଲଜ୍ଜିତ ମ୍ୟାଡ଼ାମ। ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମୁଁ ଜାଣେ ମୋ ପରିଚୟଟା ନିଶ୍ଚୟ ସବ୍ ଇନ୍ସପେକ୍ଟର ଜମେଶ ମାର୍ଥା ତମକୁ ଦେଇସାରିଛି। ସେଥିପାଇଁ ଅନ୍ୟ ଖବର ଦେଲା ପରେ ବି ଆପଣ ମୋତେ ଦେଖା କରିବାକୁ ଆସୁନଥିଲେ।
ଗୋଟାଏ ଖରାପ ସ୍ୱପ୍ନ ଭାବି ସେଦିନର ଘଟଣାକୁ ମୁଁ ଭୁଲି ଯାଇଛି। ହଁ, ମୋ ପାଖକୁ କାହିଁକି ଆସିଥିଲେ କହିଲେନି ତ?
ମାନେ କଥା କ'ଣ କି ମ୍ୟାଡ଼ାମ, ମୁଁ ବଡ଼ ବିପଦରେ ପଡ଼ିଯାଇଛି, ମୁଁ ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ଆସିଛି।
ମୁଁ ଜାଣେ ଆପଣ ସାନ ଭାଇ ଆପଣ ଶାଳୀକୁ ବିବାହ କରିବା ପାଇଁ ଆପଣ ଘରକୁ ନେଇ ଆସିଛନ୍ତି। ତାଙ୍କ ବାପାଙ୍କ ଅନିଚ୍ଛା ସତ୍ତ୍ୱେ ବି ସେ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି। ଆପଣ ଆଶା କରୁଛନ୍ତି ଯେ ଆପଣ ଶ୍ୱଶୁର ଲୋକମାନେ ଏ କେସ୍ରେ ବାଧା ଦେଇପାରନ୍ତି।
ହଁ, ଆପଣ ଠିକ କଥା କହୁଛନ୍ତି।
ଆପଣ କ'ଣ ପୋଲିସର ସାହାଯ୍ୟ ଚାହୁଁଛନ୍ତି?
ନୋ ନୋ ମ୍ୟାଡ଼ାମ, ସେମାନଙ୍କୁ ବାଧା ଦେବା ପାଇଁ ମୋ ପାଖରେ ଯଥେଷ୍ଟ ଲୋକ ଅଛନ୍ତି। ମାନେ ମୋ କହିବା କଥା କ'ଣ କି ମ୍ୟାଡ଼ାମ, କାଳେ ମୋ ଶ୍ୱଶୁର ପାର୍ଥ ପାଇକରାୟ ଆପଣଙ୍କର ସାହାଯ୍ୟ ନେବେ, ଆପଣ ତାଙ୍କୁ ଜମା ସାହାଯ୍ୟ କରିବେନି ମ୍ୟାଡ଼ାମ। ପୁଅ ଝିଅ ରାଜି, ତା ଛଡ଼ା ସେମାନେ ମେଜର। ମୋ ଶ୍ୱଶୁର ଚାହିଁଲେ କ'ଣ ବାହାଘରଟା ବନ୍ଦ କରିଦେଇପାରିବେ?
ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଉଛି, ଏ କେସ୍ରେ ପୋଲିସ ଆଦୌ ଇଣ୍ଟରଫିୟର କରିବେନି।
ଓକେ।
ଆପଣ ଏବେ ଆସିପାରନ୍ତି। ହଁ, ଟିକେ ଶୁଣନ୍ତୁ।
କ'ଣ ହେଲା ମ୍ୟାଡ଼ାମ?
ଆପଣ ରେବା ପରମାଣିକୁ ଜାଣିଛନ୍ତି?
ଆରେ ଆରେ, ରେବା ପରମାଣିକ, ମୁଁ ତ ସେମିତି ଝିଅକୁ ଚିହ୍ନେ ମ୍ୟାଡ଼ାମ। ଆଚ୍ଛା, ମୁଁ ରେବା ପରମାଣିକ ଜାଣିଛି ବୋଲି ଆପଣ କିଏ କଥା କିଏ କହିଲା?
ନାଇଁ, ଏମିତି କିଏ କହୁଥିଲା ତ। ଆପଣ ଏବେ ଆସିପାରନ୍ତି।
ମ୍ୟାଡ଼ାମ, ଏ ଲୋକଟା ପାଖରେ ପାଇଁ ଆପଣ ତାକୁ ଛାଡ଼ିଦେଲେ, ଆପଣ ତାକୁ ଆରେଷ୍ଟ କରିପାରିଲେନି?
ତମ କେସ୍ ମେଘନାଥ ପରମାଣିକ ଲାଇଫରେ ଗୋଟିଏ କ୍ରାଇମ୍ ନୁହେଁ, ତା ଜୀବନରେ ଏମିତି ଅନେକ କ୍ରାଇମ୍ ଅଛି। ସବୁ କେସ୍ ଗୁଡ଼ାକ ହାତ ମୁଠାକୁ ନ ଆଣି ତାକୁ ଆରେଷ୍ଟ କଲେ ଭୁଲ ହେଇଯିବ। ହ୍ୟାଲୋ, ୟେସ୍, ଆସିବାକୁ ଦିଅ।
ମ୍ୟାଡ଼ାମ, ଆପଣ ପ୍ରାୟ ଗୋଟିଏ କଥା ବୁଝିପାରୁନାହାନ୍ତି। ମୋତେ ବାହା ହେବା ପରେ ପଇସା ଲୋଭରେ ସେ ପାର୍ଥ ପାଗିରାର ବଡ଼ ଝିଅକୁ ବାହା ହେଇଥିଲା। ଏବେ ତା ସାନ ଝିଅକୁ ତା ସାନ ଭାଇ ସହିତ ବିବାହ କରିବାକୁ ଯାଉଛି। ତାର ଏକମାତ୍ର ଉଦ୍ଦେଶ୍ୟ ପାର୍ଥ ପାଗିରାର ସବୁ ସମ୍ପତ୍ତି ନିଜ ହାତ ମୁଠାକୁ ଆଣିବ। ମ୍ୟାଡ଼ାମ, ଆପଣ ଯେମିତି ହେଲେ ବାହାଘର ବନ୍ଦ କରିଦିଅନ୍ତୁ।
ମ୍ୟାଡ଼ାମ, ଆପଣ ଯେମିତି ହେଲେ ବାହାଘର ବନ୍ଦ କରିଦିଅନ୍ତୁ, ତା ନହେଲେ ମୋ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି।
ହଁ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଆଚ୍ଛା, ଆପଣ ଇଏ ମ୍ୟାଡ଼ାମକୁ ଚିହ୍ନିଛନ୍ତି?
ନା।
ଆପଣ?
ନା।
ଠିକ୍ ଅଛି, ମୁଁ ଏବେ ଆପଣ ଦୁଇ ଜଣଙ୍କ ପରିଚୟ ଦେଇଦେଉଛି। ଇଏ ହେଉଛନ୍ତି ମେଘନାଥ ପରମାଣିକର ଫାଷ୍ଟ ୱାଇଫ୍, ମାନେ ପ୍ରଥମ ସ୍ତ୍ରୀ ରେବା ପରମାଣିକ। ଆଉ ଇଏ ହେଉଛନ୍ତି ମେଘନାଥ ପରମାଣିକର ଦ୍ୱିତୀୟ ସ୍ତ୍ରୀ ଅପର୍ଣ୍ଣା ପରମାଣିକ।
ନା, ଆପଣ ମିଛ କହୁଛନ୍ତି।
ନା ମ୍ୟାଡ଼ାମ, ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ମାନେ?
କୋଉ ଝିଅ କେବେ ମିଛରେ କହିପାରେ ସେ ଅନ୍ୟ ଜଣଙ୍କ ସ୍ତ୍ରୀ?
ଏକଥା ସତ ଯେ ତମ ସ୍ୱାମୀ ତମକୁ ବିବାହ କରିବା ଆଗରୁ ସେ ରେବା ପରମାଣିକୁ ବିବାହ କରିଥିଲେ।
ହେ ଭଗବାନ, ମୋ ସ୍ୱାମୀ ମତେ ବାହା ହବା ଆଗରୁ ଆଉ ଜଣକୁ ବାହା ହେଇଥିଲେ। ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ମୁଁ ପାଗିଳି ହେଇଯିବି, ପାଗିଳି ହେଇଯିବି ମୁଁ।
ଶୁଣି ଅପର୍ଣ୍ଣା,
ପାଗିଳି ହେଇଯିବି।
ତୁ ଯୋଉଥିପାଇଁ ଏସପି ମ୍ୟାଡ଼ାମକୁ ଆସିଛୁ, ସେ କଥା ଶୁଣି ସାରିବା ପରେ ମୁଁ ଭାବୁଛି ତୋତେ ସବୁ ସତ କଥା ଜଣେଇଦେବା ଉଚିତ ମନେ କରୁଛି।
କଣ ସତ କଥା?
ତୋ ସ୍ୱାମୀ ଆଉ ମୋ ସ୍ୱାମୀ, ସେ ଅମଣିଷଟା କେଡ଼େ ଶୈତାନ ଆଉ କେଡ଼େ ବଡ଼ ବେଇମାନ, ତୁ ଆଜି ଯାଏ ସେ କଥା ଜାଣିନୁ।
ମାନେ?
ଯୋଉଦିନ ତୋର ଚତୁର୍ଥୀ ପିଣ୍ଡ ପଡୁଥିଲା, ସେଇଦିନ ସେ ଅମଣିଷକୁ ମୁଁ ତମ ବଗିଚା ଘର ଭିତରେ ଦେଖା କରିଥିଲି। ଆଉ ଆମ ଦି ଜଣ କଥାବାର୍ତ୍ତାକୁ ମାଉସୀ ମାନେ ତୋ ବୋଉ ଶୁଣିଥିଲେ। ଆଉ ସେଇଥିପାଇଁ ତୋ ଚତୁର୍ଥୀ ପିଣ୍ଡ ଦିନ ସେ ବଗିଚା ଘର ଭିତରେ ଆମର ସେ ଅମଣିଷ ସ୍ୱାମୀଟା ତୋ ବୋଉକୁ ମର୍ଡର କରିଥିଲା।
ବିଷ୍ଣୁ ମଉସା,
ମୁଁ ଅନୁମାନ କରୁଛି ଯେ ଆପଣ ସୁଖର ସଂସାର ବଞ୍ଚେଇବାକୁ ଯାଇ ବିଷ୍ଣୁ ଭାଗବତ ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନେଇଯାଇଛନ୍ତି।
ଭଗବାନ, ଏମିତି ଗୋଟେ ଅମଣିଷକୁ ମୁଁ ଆଜି ସ୍ୱାମୀ ଭାବେ ପୂଜା କରି ଆସୁଥିଲି, ସେ ମୋ ବୋଉକୁ ମାରି ଦେଇଛି। ହେଲେ ମୁଁ ବିଷ୍ଣୁ ମଉସାଙ୍କୁ ଭୁଲ ବୁଝୁଛି। ହେ ଭଗବାନ।
ଏ ବାହାଘର ବନ୍ଦ କରିଦିଅନ୍ତୁ ମ୍ୟାଡ଼ାମ, ଏ ବାହାଘର ବନ୍ଦ
ବାହାଘର ବନ୍ଦ କରନ୍ତୁ।
ମଉସା,
କରିଦିଅନ୍ତୁ।
ଆପଣ ମତେ କ୍ଷମା କରିଦିଅନ୍ତୁ ମଉସା, ଆପଣ ମତେ କ୍ଷମା କରିଦିଅନ୍ତୁ।
କି ତୋତେ କାଇଁ ମୁଁ କ୍ଷମା କରିଦେବି ନା?
ପାର୍ଥ ପାଇକରାୟ ସ୍ତ୍ରୀକୁ ଆପଣ ମର୍ଡର କରିନାହାନ୍ତି, ମର୍ଡର କରିଛି ମେଘନାଥ ପରମାଣିକ, ସେ କଥା ସେ ଜାଣିପାରିଛନ୍ତି।
ଏସବୁ ମିଛ କଥା, ଏ କଥା ତୋତେ କିଏ କହିଲା? ଏସବୁ ମିଛ କଥା।
ମଉସା।
ତୋ ବୋଉକୁ ମୁଁ
ଏ ବିଷ୍ଣୁ, ନିୟମ ଦେଇ ତୁ ମୋ ମୁହଁଟାକୁ ବନ୍ଦ କରିଦେଇଛୁ। ଆଜି ଯେତେବେଳେ ସତ କଥା ଜଣା ପଡ଼ିଗଲାଣି, ସତ କଥା କହିଦେ।
ସେଦିନ ଯାହା କହିଥିଲି ଆଜି ବି ସେଇ କଥା କହୁଛି। ତୋ ସ୍ତ୍ରୀକି ମୁଁ ମର୍ଡର କରିଛି।
ନା, ଆପଣ ଭୁଲ କଥା କହୁଛନ୍ତି। ସେ ମର୍ଡର ମୁଁ ହଉଛି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତମେ କିଏ?
ଇଏ ହେଉଛନ୍ତି ଆପଣ ଜୁଆଇଁଙ୍କ ପ୍ରଥମ ସ୍ତ୍ରୀ।
ଏଇ ରେ, ସେଦିନ ବଗିଚା ଘର ଭିତରେ ଆସିକି ସବୁ ସର୍ବନାଶ।
ମଉସା, ଏତେ କଥା ଶୁଣି ସାରିଲା ପରେ ସତ କଥାଟା କହିଦଉନ କାହିଁକି?
କେମିତି କହିବି ରେ ମା? ଯୋଉ କଥାଟା ପାଇଁ ଏ ବିଷ୍ଣୁ ଭାଗବତ ତା ଜୀବନଟାକୁ ବର୍ବାଦ କରିଦେଇଛି, ସେ କଥାଟାକୁ ଏତେ ସହଜରେ ମୁଁ କେମିତି କହିପାରିବି ରେ ମା?
ଅପର୍ଣ୍ଣା, ବିଷ୍ଣୁ ଭାଗବତ କଥାଟାକୁ ସ୍ପଷ୍ଟ ଭାବରେ ସ୍ୱୀକାର କଲେ ବି ଆଂଶିକ ଭାବରେ ସ୍ୱୀକାର କରିସାରିଛନ୍ତି।
ବାପା, ମଉସାକୁ ଭୁଲ ବୁଝି ଗୋଟାଏ ଜିଦରେ ମିତାଲି ଧର୍ମପଦକୁ ବାହା ହେବାକୁ ଚାଲି ଯାଇଛି। ତାକୁ ଅଟକାଅ ବାପା,
ମିତାଲି ଧର୍ମପଦ?
ନା, ଆପଣମାନେ କେହି ମିତାଲି ପାଖରେ ପହଞ୍ଚି ପାରିବେ ନାହିଁ।
ତମେ କିଏ? ମହାପ୍ରଭୁ, କଣ କହିଲେ? ଆସ ଆସ, କଣ ହେଇଛି କଣ?
ମେଘନାଥ ପରମାଣିକ ତା ଘର ଚାରିପାଖେ ଲୋକମାନଙ୍କୁ ଜଗେଇ ଦେଇଛି। ସେମାନେ ଖଣ୍ଡା, ଭୁଜାଲି ଆଦି ମାରଣାସ୍ତ୍ର ଧରି ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ସେଠି ପହଞ୍ଚିବା ଆମ ପାଇଁ ଅସମ୍ଭବ। ସେଠିକି
ଆପଣମାନଙ୍କୁ ସେଠି ନିରାପଦରେ ପହଞ୍ଚିବା ଦାୟିତ୍ୱ ହଉଛି ମୋର।
ତମେ କିଏ?
ମେଘନାଥ ପରମାଣିକର ଅତ୍ୟାଚାରିତ ଆଉ ଗୋଟାଏ ଚରିତ୍ର।
ଆପଣ ତାଙ୍କ ଉପରେ ବିଶ୍ୱାସ ରଖି ଏବେ ଯାଇପାରନ୍ତି, କାରଣ ସେ ବେଇମାନଟା ଏବେ ବି ଜାଣେ କୃଷ୍ଣଙ୍କୁ ଭାର୍ଗବ ତା ଲୋକ।
ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆସନ୍ତୁ ମୋ ସାଙ୍ଗରେ।
ଏଇ ତମେ ସବୁ ଦେଖ, ବାହାଘର ନ ସରିବା ପୂର୍ବରୁ କେହି ଯେମିତି ଘର ଭିତରେ ନ
ସମସ୍ତେ ରେଡି ଅଛନ୍ତି, କିଛି ଅସୁବିଧା ହବନି।
ଖାଲି ମିତାଲି ସହିତ ଧର୍ମପଦର ବାହାଘର କାମଟା ସରିଯାଉ, ତାପରେ ଶ୍ୱଶୁର ସହିତ ହବ ହିସାବ।
ଯିଏ ପଶିବାକୁ ଚେଷ୍ଟା କରିବ ସେ ମରିବ।
ଦେଖ, ତମେ ଯାଇ ବାହାରେ ଅପେକ୍ଷା କର, କାହାରିକୁ ଛାଡ଼ିବନି, ହେଲା? ଆಯ್ୟୋ ପୁରେଇତେ ରେ, କଣ ମନ୍ତ୍ର ପଢୁଛ? ହାତ ଘଣ୍ଟା ପକେଇ ଦିଅ, ପକେଇ ଦିଅ ହାତ ଘଣ୍ଟି ପକା। ମନ୍ତ୍ର ପଢିବା ଦରକାର ନାହିଁ, ହାତ ଘଣ୍ଟି। ଏ ବାହାଘର ଅଳ୍ପ ତ ହବ।
ଅପର୍ଣ୍ଣା, ମିତାଲି ମାକୁ ଘୋଷାରିଆ।
କଣ ତାକୁ ନେଇ ଆସିଲାଣି? ଏ ଅପର୍ଣ୍ଣା!
ଗୁଣ୍ଡା ଦେଖେଇବୁ ଗୁଣ୍ଡା।
ଆରେ ତାକୁ କଣ? ଅପର୍ଣ୍ଣା, ଏ ତାକୁ କଣ ନେଇଲ?
ହଁ, ପଳେଇଲା, ବୋଉ ପଳେଇଲା।
ଏ ପଳା। ଏ
ଘୋଷାରିଆ।
ବାପା, ତୁ ମୋ ବାହାଘରକୁ ବିରୋଧ କରୁଛୁ?
ହଁ, ମୁଁ ବିରୋଧ କରୁଛି।
କାହିଁକି?
ଚୁପଚାପ ବାପାଙ୍କ ଘରକୁ ଫେରିଯା।
ସେ ଘରକୁ ମୁଁ ଆଉ ଯିବିନି।
ତତେ ଘରକୁ ଫେରିଯିବାକୁ ପଡିବ।
ତୁ କହୁଛୁ ସେ ଘରକୁ ମୁଁ ପୁଣି ଫେରିଯିବି, ବାପାଙ୍କୁ ତାର ସେ କିଷାନକୁ ବାହା ହେବି, ଯିଏ ମୋ ବୋଉକୁ ମର୍ଡର କରିଦେଇଛି, ସେଇଭଳି ଗୋଟେ ବେଇମାନର ପୁଅକୁ ମୁଁ ବାହା ହେବି?
ସେଇ କଥା ତୋ ଅପାକୁ ଟିକେ ପଚାର, ପଚାର।
ଆମ ବୋଉକୁ ବିଷ୍ଣୁ ମଉସା ମାରି ନାହାନ୍ତି।
ଆଉ
କିଏ ମାରିଛି ଜାଣିଛୁ?
କିଏ?
ତୋରି ଭିଣେଇ, ମୋରି ସ୍ୱାମୀ ଏଇ ମେଘନାଥ ପରମାଣିକ।
ଇଏ ମିଛ କଥା।
ତୁ କହୁଛୁ ମୋ ସ୍ୱାମୀ ନାଁରେ ମିଛ କହୁଛି? ପଚାର କଥାଟା ଶୈତାନକୁ ପଚାର।
ଭାଇନା ଆମ ବୋଉକୁ ମର୍ଡର କରିଛନ୍ତି, କିନ୍ତୁ ସେ ଏମିତି କରିବେ କାହିଁକି?
ସେ କାରଣ ମୁଁ କହିବି।
ମୁଁ କାହିଁ ମାରିବି?
ଏଇ ଆସିଗଲା, କହିଦେ।
ତମେ କିଏ?
ମୁଁ ଏ ଶୈତାନ ପ୍ରଥମ ସ୍ତ୍ରୀ।
ସବ ସତ କଥା କହିଦେ, ଖୋଲିଦେ, ଖୋଲିଦେ।
ଘଟଣା ଯେତେବେଳେ ସମସ୍ତେ ଜାଣି ସାରିଲଣି, ତେବେ ମୁଁ କହିଦଉଛି ଶୁଣ।
କଣ?
ବେ ତମ ଦି ଜଣଙ୍କ ବୋଉକୁ
ହଁ,
ମୁଁ ମାରିଦେଇଛି।
ଶୋଇକି କହ, ଶୋଇପଡ଼ି କହ।
ଆଉ ଟିକେ ମୁଣ୍ଡରେ ହାତ ମାରିକି କହୁନୁ ମୋ ବୋଉକୁ ମାରିଛି ବୋଲି। ଏତେ ବଡ ଶୈତାନ ତ।
ମୁଁ ଶୈତାନ ନୁହଁ, ମୁଁ କେତେ ବଡ ବେଇମାନ ସେଇଟା ତମମାନେ ଏବେ ଏଇଠି ଦେଖିବ।
କଣ କରିବୁ?
ଏଇ ତୋରି ପାଇଁ ସବୁ ପ୍ଲାନ୍ ମୋର ଫେଲ ମାରିଗଲା। ତତେ ମୁଁ ଛାଡ଼ିବିନି।
କଣ କରିବୁ ତ?
ତତେ ଆଜି
ଏ ଚଣ୍ଡାଳ ସମସ୍ତେ ମାରିଦେବ ରେ।
ଫାର୍ଷ୍ଟ ୱାଇଫ ମରିଗଲା, ଏବେ ମୋ ସେକେଣ୍ଡ ୱାଇଫ ର ପାଳି।
ଏଇ
ତମେ ଏ କଣ କଲ ମଉସା?
ଅସଲି ବେଇମାନଟା ନକଲି ବେଇମାନକୁ ଗୁଳି କରିଦେଲା। ଏଥର ତୁ ମରିବୁ, ତତେ।
ରେ, ମୋ ପୁଅ ସାଙ୍ଗରେ ତୋ ଝିଅର ବାହାଘର କରିଦବୁ ରେ। ଆଜିଠାରୁ ତୁ ମୋ ସମୁଦି ହେଇଗଲୁ ରେ, ସବୁ।
ତୋ କଥା ମୋ କଥା, କୃଷ୍ଣ ଆଉ ସୁଦାମର।
ତୋରାଣ ମୋରାଣ, ଲକ୍ଷ୍ମଣର ତିନି ଗାର।
ତୋ କଥା ମୋ କଥା, କୃଷ୍ଣ ଆଉ ସୁଦାମର।
ତୋରାଣ ମୋରାଣ, ଲକ୍ଷ୍ମଣର ତିନି ଗାର।
ଏଗାର ଡେଇଁବ ନାହିଁ, ଏ କଥା ଭୁଲିବ ନାହିଁ।
ଏଗାର ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ।
ତୋର ମୋର ଏଇ ରହିଲା ରାଣ, ନା ତୁ ବେଇମାନ,
ନା ମୁଁ ବେଇମାନ,
ନା ତୁ।